ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ତାରିଖ ଘୋଷଣା ପୂର୍ବରୁ ଭଦ୍ରକ ସହରରେ ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ସେହି ଅବସରରେ ଭଦ୍ରକ ଜିଲ୍ଲାରେ କିପରି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ଶେଷ ହେବ, ସେନେଇ ଭଦ୍ରକ ଜିଲ୍ଲା ପୋଲିସ ତରଫରୁ ଏବେଠାରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏହି କ୍ରମରେ ଭଦ୍ରକ ଜିଲ୍ଲା ପୋଲିସ ତରଫରୁ ଟାଉନ ଥାନା ଅଞ୍ଚଳରେ ଥିବା ବିଭିନ୍ନ ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ନଜର ରଖି ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏଥିସହ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଏହି କାର୍ଯ୍ୟକ୍ରମ କରାଯାଇଛି। ନିର୍ବାଚନ ସମୟରେ ଭଦ୍ରକ ଜିଲ୍ଲାରେ ଯେମିତି କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପ୍ରତି ଭଦ୍ରକ ପୋଲିସ ଯତ୍ନବାନ ରହିଥିବା ବେଳେ ଏହି ଫ୍ଲାଗ ମାର୍ଚ୍ଚରେ ବିଏସ୍ଏଫ୍ କମ୍ପାନୀର ଏକ ଟିମ୍ ଓ ଭଦ୍ରକ ଜିଲ୍ଲା ଟାଉନ ପୋଲିସ ସହିତ ପୁରୁଣା ବଜାର ଥାନା ପୋଲିସ ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ। ଏହି ଫ୍ଲାଗ ମାର୍ଚ୍ଚ ଭଦ୍ରକ ସହର ବନ୍ତ ଛକଠାରୁ ବାହାରି ସହର ଭିତର ଦେଇ ପୁରୁଣା ବଜାର ଥାନା ନିକଟରେ ଶେଷ ହୋଇଥିବାର ଦେଖିବାକୁ ମିଳିଛି।
आपका परिचय कराइए।
मैं संदीप कुमार, assistant commandant, 177 battalion BSF eco company का कमांडर हूँ। हम यहाँ तैनात हुए हैं एक पीसफुल और शांतिपूर्ण ये मतदान सुनिश्चित करने के लिए। आज हमारा पहला फ्लैग मार्च है, रूट मार्च है, तो आशा है कि मतदान शांतिपूर्ण होगा और हमारा भी उसमें योगदान रहेगा। और हमारी कोशिश ये है कि एकदम पीसफुल और सहयोगी वातावरण में मतदान। धन्यवाद।
कारण के मुताबिक आपको तैनात किया गया है?
हमें शांति के लिए और शांतिपूर्ण मतदान को सुनिश्चित करने के लिए लाया गया है और हमारी पूरी कोशिश रहेगी कि हम जो हमें मैंडेट दिए गए, उस पर खरे उतरें। धन्यवाद।
Thank you sir. Ready sir, କ'ଣ କହିବେ? ବର୍ଡର ସିକ୍ୟୁରିଟି ଫୋର୍ସ ଆସିଛନ୍ତି ଆଜି ଫ୍ଲାଗ ମାର୍ଚ୍ଚ, କେଉଁ ଉଦ୍ଦେଶ୍ୟରେ, କ'ଣ ପାଇଁ?
ଇଲେକ୍ସନ୍ ଯେଉଁ ଅଛି, ଜେନେରାଲ ଇଲେକ୍ସନ୍ 2024, ତାକୁ ନଜର ରଖାଯାଇକି ପ୍ରାକ୍ ପ୍ରସ୍ତୁତି, ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ପାଇଁ ବିଏସ୍ଏଫ୍ ଏବଂ ଆମର ପୋଲିସ ତରଫରୁ ଆଜି ଭଦ୍ରକ ଟାଉନ୍ ଏରିଆରେ ଫ୍ଲାଗ ମାର୍ଚ୍ଚ।
କେଉଁ ଏରିଆ ସାର୍ ବିଶେଷ?
ଆଜି ଆମର ଭଦ୍ରକ ଟାଉନ୍ ଏରିଆରୁ ଆରମ୍ଭ ହୋଇ, ବନ୍ତ ଛକରୁ ଆରମ୍ଭ ହୋଇକି ପୁରୁଣା ଥାନା ପର୍ଯ୍ୟନ୍ତ ଆଜି।
କେତେ ଫୋର୍ସ ସାର୍ ଆସିଛନ୍ତି?
ବିଏସ୍ଏଫ୍ ଗୋଟେ କମ୍ପାନୀ ଆସିଛି।
କମ୍ପାନୀ କେତେ ଫୋର୍ସ?
60 ଟୁ 70 ପର୍ସନାଲ ତାଙ୍କର ଅଛନ୍ତି।
କୋଉଥିପାଇଁ ସହରରେ ଫ୍ଲାଗ ମାର୍ଚ୍ଚ ହେଉଛି?
ଇଲେକ୍ସନ୍ ପ୍ରାକ୍ ପ୍ରସ୍ତୁତି ପାଇଁ, ଇଲେକ୍ସନ୍ ଗୋଟେ confidence building measure. Thank you.
ଭଦ୍ରକରୁ ରାଜେଶ କୁମାର ମାହୁତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।